ଭଉଣୀର ପ୍ରେମିକକୁ ଅପହରଣ ପରେ ନିର୍ଦ୍ଧୁମ ମାଡ଼। ପ୍ରେମ ବ୍ୟାପାରକୁ ନେଇ ଜଣେ ଯୁବକଙ୍କୁ କାରରେ ବସାଇ ଅପହରଣ। ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଧରିଲା ପୋଲିସ। ପୋଲିସ ଉପରକୁ ଗାଡ଼ି ଚଢ଼ାଇ ଦେଲେ ଅପହରଣକାରୀ। ଜଣେ ପୋଲିସ ଏଏସ୍ଆଇ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଲକ୍ଷ୍ମୀପୁର ଛକର ଜିତେନ୍ଦ୍ର ପ୍ରଧାନ ଯୁବକଙ୍କୁ ଗତକାଲି ରାତିରେ 5 ଜଣ ଯୁବକ ଏକ କାରରେ ବଳପୂର୍ବକ ଗାଁ ରାସ୍ତାରୁ ଉଠାଇ ନେଇଯାଉଥିଲେ। ଏହାକୁ ଦେଖି କିଛି ଯୁବକ କାରକୁ ପିଛା କରିବା ସହ କେ ନୂଆଗାଁ ଥାନା ପୋଲିସକୁ ଖବର ଦେଇଥିଲେ। ଅପହରଣକାରୀମାନେ ଜିତେନ୍ଦ୍ରଙ୍କୁ ଏକ ନିର୍ଜନ ସ୍ଥାନରେ ପ୍ରବଳ ପିଟିଥିଲେ। ପରେ ତାଙ୍କୁ ଲକ୍ଷ୍ମୀପୁରରେ ଛାଡ଼ିବାକୁ ଆସୁଥିବା ବେଳେ ଚିକିଟି ରାସ୍ତାରେ ପୋଲିସ ବ୍ଲକିଂ କରି ଜଗିଥିଲା। ପୋଲିସ ଗାଡ଼ିକୁ ଦେଖି ସ୍ପିଡରେ କାର୍ ଚଳାଇ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ଜଣେ ଏସ୍ଆଇଙ୍କ ଉପରେ ଚଢ଼ାଇ ଦେଇଥିଲେ। ପରେ କାରକୁ ଅଟକାଇ ପୋଲିସ 5 ଜଣଙ୍କୁ କାବୁ କରିଥିଲା। ଅଭିଯୁକ୍ତଙ୍କ ମଧ୍ୟରେ ଜଣଙ୍କ ଭଉଣୀକୁ ଜିତେନ୍ଦ୍ର ପ୍ରେମ କରୁଥିବାରୁ ଏଭଳି କାଣ୍ଡ ହୋଇଥିବା ପୋଲିସ କହିଛି।
ସାର୍, ସେ ତାର ଭଉଣୀ ପଛରେ ପଡ଼ିଛି କହିକି ସେମାନେ ମୋତେ ଧମକ ଦେଲେ ସାର୍। ତାପରେ ମୋତେ ସନ୍ଧ୍ୟାବେଳେ 3ଟା, ସନ୍ଧ୍ୟା ନୁହେଁ ଯେ ଅପରାହ୍ନ 3ଟା ବେଳକୁ ମୋତେ କଲ୍ କରିଥିଲେ ଆଉ ସେମାନେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ମୋ ନମ୍ବରକୁ କଲ୍ କରିବନି ବୋଲି କହିଥିଲେ। ମୁଁ ଠିକ୍ ଅଛି କହିକି ମୁଁ ଶୋଇଥିଲି ସାର୍। ମୋତେ ଜ୍ୱର ଅଛି ତ ମୁଁ ଶୋଇଥିଲି। ସେମାନେ ଘରକୁ ଆସିକି ଧମକ ଚମକ ଦେଲେ। ସେ ଶିଶିର ପ୍ରଧାନ 4 ଜଣ ଆସିଥିଲେ ସାର୍। ତାପରେ ମୁଁ ବାହାରକୁ ଯେମିତି ଆସିଲି, ମୁଁ ଏମିତି କଥା ହେଉଛି, ମୋତେ ଧକିଆ ମାରିକିନା ଗାଡ଼ି ଭିତରେ ମୋତେ ସେ ମାରୁତି କାରରେ ବସେଇଦେଲେ। ଆଉ ଆମ ଗାଁ ଲୋକ କହିଲେ ତୋର ଭାଇକି ମାରିବା ପାଇଁ ନେଇଗଲେ ରେ ଯ କହିବାରୁ ସେ ମୋର ଭାଇ ଆଉ ମୋର ଭାଇର ସାଙ୍ଗମାନେ ସେମାନେ ଫଲୋ କଲେ ସାର୍। ନେଇକିନା ମୋତେ ସେଇଠି ମାଡ଼ ମାରିଲେ ଆଉ ଚାକୁ ଲଗାଇଥିଲେ ସାର୍। ତାର ହାତକୁ କାମୁଡ଼ିକିନା ସାର୍ଙ୍କୁ ରଡ଼ି ସାରିକି ମୁଁ କହିଲି, ସାର୍ ରକ୍ଷା କରନ୍ତୁ ସାର୍।
ଡ୍ରାଇଭର ଆସୋସିଏସନ୍ ମାନଙ୍କ ଧର୍ମଘଟକୁ ତଦାରଖ କରିବା ପାଇଁ ଯାଇଥିଲୁ। ଏତିକିବେଳେ ହଠାତ୍ ସେ ଚିକିଟି ପେଣ୍ଠରେ ଗୋଟେ ଗାଡ଼ି ଭିତରୁ ଚିତ୍କାର ଶୁଭିଲା। ତାପରେ ସେଇ ସମୟରେ ତା ପଛରୁ ଗାଡ଼ି ବି ଆସୁଥିଲା ବାଇକ୍ ନେଇକି। ସେମାନେ କହିଲେ ଏମିତି ଗୋଟେ ପିଲାକୁ କିଡ଼ନାପ୍ କରି ନେଉଛନ୍ତି। ଆମେ ବି ତାଙ୍କ କଥା ଶୁଣିକି ତାଙ୍କ ପଛେ ପଛେ ଗଲୁ। ଗଲା ପରେ ହଠାତ୍ ଲ୍ୟାକ୍ ହେଇପରେ ଆମେ ଓଭରଟେକ୍ କରି ଗାଡ଼ିଟା ରଖିଲୁ, କିନ୍ତୁ ସେ ଆମକୁ ଗାଡ଼ିଟା ରଖିଲାନି, ମୋତେ ଧକ୍କା ଦେଇକି ଗଲା ମାରିବା ଉଦ୍ଦେଶ୍ୟରେ। ମୁଁ ଛିଟିକି ପଡ଼ିଗଲି, ଯାହାଦ୍ୱାରା ମୋର ଏଇଠି ମାଡ଼ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଆମର ନୂଆଗାଁ ଥାନା ସାର୍ is ସାର୍ଙ୍କୁ ଫୋନ୍ କରି ସେ ଆମର ସେ ଛକରେ ଜଗିଥିଲେ। ସେ ଭିତରେ ଥିଲେ ଆମର 5 ଜଣ ଅଭିଯୁକ୍ତ ଆଉ ଜଣେ।
ଅଧିକ ଆଲୋଚନା କରିବା ଆମ ସହିତ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଅଛନ୍ତି। କାଳୁଚରଣ, ଇଏ ପୁରା ଘଟଣା ଯଦି ଦେଖିବେ, ପ୍ରେମ ବ୍ୟାପାରକୁ ନେଇ ଏଭଳି ଘଟଣା ଘଟିଛି, ଅର୍ଥାତ୍ ଜଣେ ଯୁବକଙ୍କୁ ଅପହରଣ ବି କରାଗଲା ଏବଂ ତାଙ୍କୁ ନିର୍ଦ୍ଧୁମ ମାଡ଼ ମଧ୍ୟ ମାରିଛନ୍ତି। ତେବେ ଯେଉଁ 5 ଜଣ ଯୁବକ ରହିଥିଲେ ସେମାନଙ୍କ ଭିତରୁ ଜଣଙ୍କର ଭଉଣୀ ସହିତ ଜିତେନ୍ଦ୍ରଙ୍କ ସମ୍ପର୍କ ଥିବା କୁହାଯାଉଛି, କିନ୍ତୁ ଅନ୍ୟମାନେ ସହଯୋଗ ମଧ୍ୟ ସେଠାରେ ସେ ଯୁବକ ଜଣଙ୍କୁ କରିଥିଲେ। କିନ୍ତୁ ପୋଲିସ ହାତରେ ଏବେ ଯେତିକି ଜଣ କାବୁକୁ ଆସିଛନ୍ତି, ସେମାନେ ପୋଲିସର କ'ଣ କହିବା କଥା ପୁରା ଘଟଣାକୁ ନେଇ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଏ ଯେ ପ୍ରେମ ବ୍ୟାପାରକୁ ନେଇକି ଏଭଳି ଏକ ଘଟଣା ସାରା ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଗଞ୍ଜାମ ଜିଲ୍ଲାର ଯେଉଁ ଚିକିଟି ବ୍ଲକ ଅଛି, ଚିକିଟି ବ୍ଲକର ଲକ୍ଷ୍ମୀପୁର ଗ୍ରାମର ଜିତେନ୍ଦ୍ର ପ୍ରଧାନ ନାମକ ଯୁବକ କୁ ଘରୁ କାଲି ବିଳମ୍ବିତ ରାତିରେ ଗୋଟେ ଘରୁ 5 ଜଣ ଯୁବକ ଏକ ମାରୁତି 800 କାରରେ ତାଙ୍କୁ ଅପହରଣ କରିନେଇଥିଲେ ଏବଂ ଅପହରଣ କରିନେବା ପରେ ତାଙ୍କୁ ବିଭିନ୍ନ ସ୍ଥାନରେ ମାଡ଼ ମଧ୍ୟ ମାରିଥିଲେ। ସେତେବେଳେ ଘଟଣାସ୍ଥଳରେ ସେ ଗାଁର କିଛି ଯୁବକ ବାଇକରେ ତାଙ୍କୁ ଫଲୋ କରିଥିଲେ, 800 ଗାଡ଼ିକୁ ଫଲୋ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ିଟି ଅଟକେଇ ପଳେଇଥିଲେ। ତେବେ ପରେ ପରେ କେ ନୂଆଗାଁ ଥାନାର ପୋଲିସ ଅଧିକାରୀ ଶୁଣି ଖବର ପାଇ ଗାଡ଼ିକୁ ଅଟକେଇବା ପାଇଁ ବୋଲି ଯାଇଥିଲେ ଏବଂ ଗାଡ଼ିକୁ ମଧ୍ୟ ଅଟକେଇବା ପାଇଁ ଚେଷ୍ଟା କରିଥିଲେ। ତେବେ ଗାଡ଼ିକୁ ଅଟକେଇବା ଫଳରେ ଏଏସ୍ଆଇ ଯେଉଁ ବିଘ୍ନରାଜ ଅଛନ୍ତି, ବିଘ୍ନରାଜ ଦାସଙ୍କୁ ମଧ୍ୟ ମାଡ଼ ହୋଇଥିଲା ଏବଂ ଗାଡ଼ିକୁ ଧକ୍କା ଦେଇ ପୁଣି ସେ ଯେଉଁ ଅପହରଣ କରିଥିଲେ 5 ଜଣ ଯୁବକ, ଜଣେ ଯୁବକଙ୍କୁ ନେଇ ପଳେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କେ ନୂଆଗାଁ ଥାନାର ଆଇଆଇସିଙ୍କୁ ଏଏସ୍ଆଇ ସୂଚନା ଦେଇଥିଲେ ଏବଂ କେ ନୂଆଗାଁ ଥାନାର ଥାନା ଅଧିକାରୀ ଘଟଣାସ୍ଥଳରେ ହାଇମେକ୍ସ ଲାଇଟ୍ ଲଗାଇ ସେ ଗାଡ଼ିକୁ କବ୍ଜା କରିଥିଲେ। କବ୍ଜା କରିବା ପରେ କେବଳ ଗୋଟିଏ ମାମଲା ନୁହଁ, ଦୁଇ ଦୁଇଟି ମାମଲା ସେମାନଙ୍କ ନାମରେ ରୁଜୁ ହେଇଛି ଯେ 5 ଜଣ ପ୍ରଥମରେ ଯେଉଁ ଅପହରଣ କରିଥିଲେ ସେଇ ମାମଲା, ପୁଣି ଦ୍ୱିତୀୟତଃ ପୋଲିସକୁ ମାଡ଼ ମାରିଥିବା ମାମଲା ମଧ୍ୟ ହେଇଛି ଏବଂ 5 ଜଣଙ୍କୁ ଥାନା ଅଟକ ରଖିଥିବା ବେଳେ ଯୁବକକୁ ମଧ୍ୟ, ଯେଉଁ ଜିତେନ୍ଦ୍ର ପ୍ରଧାନ ନାମକ ଯୁବକକୁ ମଧ୍ୟ ରେସ୍କ୍ୟୁ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ କୋର୍ଟକୁ ଚାଲାଣ କରାଯିବ ବୋଲି ଯାହା ସୂଚନା ମିଳିଛି। ତେବେ ଏହା ପ୍ରେମ ବ୍ୟାପାରକୁ ନେଇକି କି ଏ ଭିତରେ କ'ଣ ରହସ୍ୟ ଅଛି ତାହା ପୋଲିସ ମଧ୍ୟ ତଦନ୍ତ କରୁଛି, ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ତଦନ୍ତରେ ପୋଲିସର ଯାହା ସୂଚନା ରହିଛି ଯେ ଯେଉଁ ଯୁବକ ଅଛନ୍ତି ଜିତେନ୍ଦ୍ର ପ୍ରଧାନ ନାମକ ଯୁବକ, ଯାହାକୁ ଅପହରଣ କରିଥିଲେ, ଯେଉଁମାନେ ଅପହରଣ କରିଥିଲେ, ଅପହରଣକାରୀ ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲେ, ସେ ମାଷ୍ଟର ମାଇଣ୍ଡଙ୍କ ଭଉଣୀ ନାବାଳିକା ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ଇଏ ପ୍ରେମ ତାକୁ ପ୍ରେମ କରୁଥିବା ଯାହା ସୂଚନା ରହିଛି। ପୂର୍ବରୁ ମଧ୍ୟ ତାଙ୍କୁ ଧମକ ଚମକ ଦିଆଯାଇଥିଲା ଏବଂ ତାଙ୍କୁ ରୋକ ଲଗାଇବା ପରେ ମଧ୍ୟ ସେ ଫୋନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଘରକୁ ଯାଇକି ତାଙ୍କୁ ଉଠେଇ ଆଣିଥିଲେ ଏବଂ କ'ଣ କରିଥାନ୍ତା ଜଣା ନାହିଁ, କିନ୍ତୁ ପୋଲିସକୁ ସଫଳତା ମିଳିଛି। କେ ନୂଆଗାଁ ପୋଲିସ ରେସ୍କ୍ୟୁ କରିବା ସହିତ 5 ଜଣ ଯୁବକକୁ ଅଟକ ରଖିଛି ଏବଂ ତାଙ୍କର ମାରୁତି 800 କାର ମଧ୍ୟ।
ଅଟକ ଅଛି। ବିଜୟଲକ୍ଷ୍ମୀ।
ପୋଲିସ 5 ଜଣଙ୍କୁ କାବୁ କରିବା ସହିତ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ଜଣଙ୍କ ଭଉଣୀକୁ ଜିତେନ୍ଦ୍ର ପ୍ରେମ କରୁଥିବାରୁ ଏଭଳି କାଣ୍ଡ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ନାହକ, ଆମ ସହିତ ଦିଗପହଣ୍ଡି ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।